82 ବର୍ଷ ପରେ ଦେଖିବାକୁ ମିଳିଛି ଦୁର୍ଲଭ ପ୍ରଜାତିର ସାପ। ଲକ୍ଷ୍ମୀପୁର ଖେରି ଜିଲ୍ଲାର ଦୁଧୱା ଟାଇଗର ରିଜର୍ଭ ଘଞ୍ଚ ଜଙ୍ଗଲରେ ଏକ ବିରଳ ପ୍ରଜାତି ଖୁକ୍ରି ସାପ ଦେଖିବାକୁ ମିଳିଛି। ଏହି ବିରଳ ସାପଟିକୁ ଦେଖିବା ପରେ ଜଙ୍ଗଲ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ସାପଟି ରେଡ୍ କୋରଲ ଖୁକ୍ରି ନାମରେ ବି ଜଣାଶୁଣା। ତେବେ ଦୀର୍ଘ ବର୍ଷ ପୂର୍ବରୁ ଏହି ପ୍ରଜାତିର ସାପ ଦେଖିବାକୁ ମିଳିଥିଲା ଜଙ୍ଗଲରେ। କିଛି ବର୍ଷ ହେବ ଏହି ସାପର କୌଣସି ସନ୍ଧାନ ଆଉ ମିଳିନଥିଲା। ଅନ୍ୟପଟେ ଦୁଧୱାରେ 1936 ମସିହାରେ ଏହି ଦୁର୍ଲଭ ପ୍ରଜାତିର ସାପ ପ୍ରଥମ ଥର ଦେଖାଦେଇଥିବା ନେଇ କହିଛନ୍ତି ଦୁଧୱା ଟାଇଗର ରିଜର୍ଭର ଫିଲ୍ଡ ଡାଇରେକ୍ଟର ସଞ୍ଜୟ ପାଠକ। ଏହାପରେ ପୁଣି ଥରେ ପ୍ରାୟ 82 ବର୍ଷ ପରେ ଏହି ସାପଟି ଦେଖାଦେଲା, ଯାହା ଏକ ଶୁଭ ସଂକେତ ବୋଲି ମଧ୍ୟ କୁହାଯାଉଛି। ଶୀତଦିନ ଏବଂ ବର୍ଷା ସମୟରେ ବିଲ କିମ୍ବା ଗଛର ସୁରକ୍ଷିତ ସ୍ଥାନରେ ଏହି ସାପଟି ରହିଥାଏ। ଏହି ସାପଟିର ଜୁଲୋଜିକାଲ ନାମ ହେଉଛି ଅଲିଗୋଡନ୍ ଖାରିଏନ୍ସିସ୍। ତେବେ ଉଜ୍ଜଳ ରଙ୍ଗ ସହ ସାପଟି ଦେଖିବାକୁ ପୁରା ବିରଳ। ଏହି ଦୁର୍ଲଭ ସାପଟିକୁ ବଞ୍ଚାଇ ରଖିବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଅନ୍ୟ ସାପଙ୍କ ଭଳି ଏହା ବିଷାକ୍ତ ନୁହେଁ ଏବଂ ଏହାର ବିଶେଷତ୍ୱ ନେଇ ମଧ୍ୟ ଲୋକଙ୍କୁ କୁହାଯାଉଛି। ଏହା ମଧ୍ୟ ଲୋକଙ୍କୁ କୁହାଯାଉଛି କି ଏହି ସାପ ବିଷାକ୍ତ ନୁହେଁ କି କାହାକୁ କ୍ଷତି ପହଞ୍ଚାଏନି। ଏଭଳି ଏକ ବିରଳ ସାପକୁ ମାରିବାକୁ ଯେମିତି କେହି ଉଦ୍ୟମ ନ କରେ। ଯଦି କେହି ବି ଏହି ପ୍ରଜାତିର ସାପକୁ କେଉଁଠି ବି ଦେଖୁଛି, ତାହେଲେ ଏନେଇ ତୁରନ୍ତ ବନ ବିଭାଗକୁ ଖବର ଦେବାକୁ କୁହାଯାଇଛି। ଲାଲ ରଙ୍ଗର ଏହି ସାପ ଲାଜୁଆ ପ୍ରକୃତିର ହୋଇଥାନ୍ତି। ଏହା ଶୀଘ୍ର କାହାକୁ କାମୁଡ଼େ ନାହିଁ। ଏମାନେ ରାତିରେ ଅଧିକ ସକ୍ରିୟ ରୁହନ୍ତି ଓ ଖୋଲା ସ୍ଥାନରେ ରହିବାକୁ ପସନ୍ଦ କରନ୍ତି। ନାଗ ସାପ ପରି ଫଣା ଟେକିପାରେ ନା ଖୁକ୍ରି ସାପ। ତେବେ ଛୋଟ ଛୋଟ କୀଟ ଖାଇବାକୁ ପସନ୍ଦ କରିଥାଏ ଏହି ଦୁର୍ଲଭ ପ୍ରଜାତିର ସାପ।